ଝିଅକୁ ଦୁଷ୍କର୍ମ ଧମକ ଦେଇଥିବା ଆଇଆଇଟି ଛାତ୍ରକୁ କ୍ଷମା କଲେ କୋହଲି। ବମ୍ବେ ହାଇକୋର୍ଟ ବୁଧବାର ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ଅନୁଷ୍କା ଶର୍ମା ଝିଅକୁ ଦୁଷ୍କର୍ମର ଧମକ ଦେଇଥିବା ଯୁବକକୁ ଦୋଷମୁକ୍ତ କରିଛି। ଅଭିଯୁକ୍ତଙ୍କ ଉପରେ ଲଗାଯାଇଥିବା ମାମଲାକୁ ଖାରଜ କରିଦିଆଯାଇଛି। କୋହଲି ଓ ଅନୁଷ୍କା ଉକ୍ତ ଅଭିଯୁକ୍ତକୁ କ୍ଷମା ପ୍ରଦାନ କରିଛନ୍ତି। 2021 ଟି-20 ବିଶ୍ୱକପ୍ ପାକିସ୍ତାନ ନିକଟରୁ ଭାରତ ହାରିବା ପରେ ଏହି ଆଇଆଇଟି ଗ୍ରାଜୁଏଟ୍ ଜଣକ ସୋସିଆଲ ମିଡିଆରେ ଉପଯୁକ୍ତ ଧମକ ଦେଇଥିଲେ। ନଭେମ୍ବର 8ରେ ତାଙ୍କ ବିରୋଧରେ ମାମଲା ରୁଜୁ କରି ଗିରଫ କରାଯାଇଥିଲା। ଏହାର 9 ଦିନ ପରେ ଯୁବକ ଜଣଙ୍କୁ ଜାମିନ ମିଳିଥିଲା। ବମ୍ବେ ହାଇକୋର୍ଟରେ ସେ ଆବେଦନ କରିଥିଲେ ଯେ ମୁଁ ଜଣେ ଜେଇଇ ଟପ୍ପର। ମୋତେ ମୋ କ୍ୟାରିୟରର ଚିନ୍ତା ଖାଉଛି। ବିଦେଶରେ ଚାକିରି କରୁଥିବାକୁ ଚାହୁଁଥିଲେ ମଧ୍ୟ କେସ୍ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଏହି ଆବେଦନ ପରେ କୋହଲି ଏବଂ ଅନୁଷ୍କା ଯୁବକକୁ କ୍ଷମା କରିବା ସହ କେସ୍ ପ୍ରତ୍ୟାହାର କରିନେଇଛନ୍ତି।